ଜୟ ଭୋଲେନାଥ ଦର୍ଶକ ବନ୍ଧୁ, ଆଜି ଖତରନାକ ସିନ୍ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ଜ୍ୟୋତି ଆଉ ଅଂଶ ବାହା ହେଇଯିବେ, ମ୍ୟାରେଜ କରିଦେବେ। ହଁ ଦର୍ଶକ ବନ୍ଧୁ, ଯେତେବେଳେ ଜ୍ୟୋତି ଯାଇଥିବ ଜୀବନର ରିପୋର୍ଟ ଆଣିବା ପାଇଁ ମେଡିକାଲକୁ, ହଠାତ୍ ଜ୍ୟୋତି ସହିତ ଏମିତି କିଛି କହିବ ଅଂଶ, ଜ୍ୟୋତି ବାଧ୍ୟ ହବ ଅଂଶକୁ ମ୍ୟାରେଜ କରିବା ପାଇଁ। ଯେତେବେଳେ ଏପଟ ପଟେ ଘର ଲୋକ ସମସ୍ତେ ଜ୍ୟୋତିକୁ ୱେଟ୍ କରିଛନ୍ତି କି ମେଡିକାଲକୁ କେତେବେଳେ ସେ ରିପୋର୍ଟ ନେଇକି ଆସିବ। ଅଂଶ ଆଉ ଜ୍ୟୋତି ଦୁହେଁ ଉଭୟ ମ୍ୟାରେଜ କରିକି ଆସିଛନ୍ତି। ଏହା ଦେଖିଲା ପରେ ଘରର ସବୁ ଲୋକ ପୁରା ଆଶ୍ଚର୍ଯ୍ୟ ଯାଉଛି, ଜୀବନର ଗୋଡ ତଳୁ ତ ମାଟି ଖସି ଯାଉଛି। ହଁ ଦର୍ଶକ ବନ୍ଧୁ, ସେଇ ସମୟରେ ଜୀବନ କହୁଛି, ଜ୍ୟୋତି, ଏ ସବୁ କଣ, ଏ ସବୁ କଣ ହଉଛି? ସେଇ ସମୟ ଅଂଶ କହୁଛି, ତୁ କଣ ଅନ୍ଧ ହେଇଯାଇଛୁ? ତୁ ଦେଖିନୁ ଆମେ ଦି ଜଣ ଏବେ ପତି ପତ୍ନୀ, ଆମେ ଦି ଜଣ ଏବେ ମ୍ୟାରେଜ କରିସାରିଛୁ। ତୋତେ କଣ ଦେଖା ଯାଉନି? ଏ ବେକର ହାର, ଏ ସିନ୍ଦୁର, ଏ ମଙ୍ଗଳସୂତ୍ର ତୋତେ କଣ କିଛି ଦେଖା ଯାଉନି? ସେଇ ସମୟରେ ଜୀବନ କହୁଛି, ଦେଖ, ତୁ ତ ବକବାସ ବନ୍ଦ କର, ବେଫାଲତୁ କଥା ତୁ କହିବା ବନ୍ଦ କର। ଜୀବନ କଣ କରୁଛି ନା ଜ୍ୟୋତିର କାନ୍ଧ ଦିପଟକୁ ଧରିକି କହୁଛି, ଦେଖ ଜ୍ୟୋତି, କଣ ହେଇଛି ମତେ କୁହ, ତମେ କାହାକୁ ଡରିବା ଦରକାର ନାହିଁ, ଆମ ଯାହା ସବୁ ହେଇଛି ମତେ କୁହ, ମୁଁ ସବୁ କିଛି ଠିକ କରିପାରିବି। ସେଇ ସମୟରେ ଜ୍ୟୋତି ଜୀବନକୁ ଛାଟିକିରି କହୁଛି, ତମକୁ କଣ ଦେଖାଯାଉନି ମୁଁ ଆଉ ଅଂଶ ମ୍ୟାରେଜ କରୁଛୁ ବୋଲି? ତମେ କଣ ପାଇଁ ମତେ ବାର ବାର ଏମିତି ବାଧ୍ୟ କରୁଛ ଆଉ ମତେ ବାର ବାର ମତେ ଇରିଟେଟେଡ କରାଉଛ? ସେଇ ସମୟରେ ଜୀବନ କଣ କରୁଛି ନା ହସି ହସି କହୁଛି, ହଁ ଜ୍ୟୋତି, ତମେ ମଜାକ କରୁଛ ନା? ସେଇ ସମୟରେ ଜ୍ୟୋତି ରାଗିକି କହୁଛି, ତମେ ପାଗଳ ହେଇଯାଇଛ ନା କଣ? ମୁଁ କଣ ଦେଖାଯାଉନି ଆମେ ଦି ଜଣ ଅଂଶ ଆଉ ମୁଁ ମ୍ୟାରେଜ କରୁଛୁ ବୋଲି? ଯାହା ତମକୁ ଦେଖାହଉଛି ସେଇଟା ହେଲା ସତ। ତାପରେ ଜୀବନ କଣ କରୁଛି ନା ଜ୍ୟୋତି ପାଖକୁ ଆଉଥରେ ଯାଇକିରି କହୁଛି, ଦେଖ, ତମେ କୁହ କଣ ହେଇଛି? ତମ ସହିତ ସେ ଜବରଦସ୍ତି ମ୍ୟାରେଜ କରିଛି ନା? ତମ ସହିତ ଘର ପରିବାର କିଛି ତ ଗୋଟେ ସେ କରେଇକି ସେ ତମକୁ, ତମେ ଏମିତି କେବେ ବି ନୁହଁ, କୁହ ନା କୁହ। ତାପରେ ଜ୍ୟୋତି ବିଲକୁଲ କିଛି କହୁନି। ତାପରେ ଜୀବନ କଣ କରୁଛି ନା ଅଂଶର କଲର ଧରିକିରି ମାରିବାକୁ ଲାଗୁଛି and କହୁଛି, ତୁ ମୋ ସ୍ତ୍ରୀ ସହିତ କଣ କରୁଛୁ କହ, କହ, କଣ ପାଇଁ ମୋ ସ୍ତ୍ରୀ ତୋତେ ବାହା ହେଲା, କହ, ମୋ ଜ୍ୟୋତି ସହିତ କଣ କରିଛୁ? ତ ସାଙ୍ଗମାନେ, ଆପଣ ମାନଙ୍କୁ କଣ ଲାଗୁଛି? କଣ ସତରେ କଣ ଅଂଶ କହିଦେବ କଣ ପାଇଁ ଜ୍ୟୋତି ସହିତ କଣ କରିଛି? ଆପଣ ମାନଙ୍କୁ କଣ ଲାଗୁଛି, ଜ୍ୟୋତି ସହିତ ଅଂଶ ଏମିତି କଣ କଲା କି ଜ୍ୟୋତି ବାଧ୍ୟ ହେଲା ଅଂଶକୁ ମ୍ୟାରେଜ କରିବା ପାଇଁ? ଆଗକୁ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କର। ବହୁତ ଜଣିଆର ଗୋଟେ ଖତରନାକ ସସ୍ପେନ୍ସ ଅଛି, ମୁଁ ଆପଣ ମାନଙ୍କୁ ଜଣେଇବି ଆଉ ନେକ୍ସଟ ଭିଡିଓରେ। ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ କର।